ଶ୍ରୀମନ୍ଦିରର କିଛି ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥା। ବାସ୍ତବରେ ଶ୍ରୀମନ୍ଦିରର ଜାଣିବା, ଜାଣିବାକୁ ଜଗନ୍ନାଥ। ଏପଟେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସବୁ ହାଣ୍ଡି କୁଡ଼ୁଆ ବୁହା ହେଉଛି, କୁଡ଼ୁଆ, ବଡ଼ ଭାତ କୁଡ଼ୁଆ ସବୁ ବୁହା ହେଉଛି ଭିତରୁ ଦକ୍ଷିଣ ଦ୍ୱାର ବାଟେ। ଶ୍ରୀମନ୍ଦିରର ଜାଣିବା କଥାରେ କଳଦର୍ପଣର ପରଦାରେ ଆପଣ ଦେଖୁଛନ୍ତି ଛେକ। ଛେକ କ'ଣ? ହଁ, ସତରେ ଗୋଟେ, ଆରେ କି କ'ଣ ବାଟରେ ଛେକିଛି କି? ଆମର ଗୋଟେ ଲୋକ ଭାଷାରେ ଅଛି, ବାଟରେ ଛେକୁଛି। ଏଠି ଛେକ, ଛେଦା, ଛେରା, ଛେରା ପହଁରା, ଛେକ ଶବ୍ଦକୁ ନେଇକରି। କିନ୍ତୁ ଏଠି ଛେକ ଡିଆଇବା, ଅନେକ ଗୁଡ଼ିଏ ଶବ୍ଦ ଛେକକୁ ନେଇକି ପ୍ରୟୋଗ କରାଯାଇଥାଏ ବା ଆମକୁ ଶୁଣିବାକୁ ମିଳିଥାଏ ବା ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିର ପରିଭାଷାରେ ଛେକ କହିଲେ କ'ଣ କୁହାଯାଏ, କ'ଣ ବୁଝାଯାଏ? ଶ୍ରୀମନ୍ଦିର ପରିଭାଷାରେ ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କ ପାଇଁ ଯେତେବେଳେ ରୋଷେଇ ପ୍ରସ୍ତୁତ ହେଇଯାଏ, ଭୋଗ ଲାଗିବା ସମୟ ଆସେ, ସେତେବେଳେ ଭୋଗ ଉଠେ, ଅର୍ଥ ବୁହାଯାଏ। ଯେଉଁ ବୁହାଯାଏ, କେମିତି ଯାଏ ମହାପ୍ରଭୁଙ୍କ ପାଖକୁ ଭୋଗ ମଣ୍ଡପକୁ ଏବଂ ଭିତରକୁ ଯେତେବେଳେ ଭୋଗ ଯାଏ ପୋଖରିଆ ଭିତରକୁ କେମିତି ଯାଏ ନା, ସୁପକାର ସେବକମାନେ କ'ଣ କରନ୍ତି, ପ୍ରସାଦକୁ ବୁହାଇକି ନିଅନ୍ତି। କେମିତି ବୁହାଇକି ନିଅନ୍ତି? ଏଇ ଯେଉଁ ହାଣ୍ଡି ଦେଖୁଛନ୍ତି, ଏ ହାଣ୍ଡି ଦେଖୁଛନ୍ତି, ଏ ହାଣ୍ଡିରେ ଭରପୁର ରହିବ। ଆଉ ଯେମିତି ୟାକୁ ଦିପଟେ ବାହୁଙ୍ଗି ସାହାଯ୍ୟରେ ଦିପଟେ ଶିକା ଥିବ, ତା ଉପରେ ରଖିକି ବୁହାଇକି ନେବେ, ମୁହଁରେ ବ୍ୟାଘ୍ର ତୁଣ୍ଡି ବାନ୍ଧିକି ଯିବେ। ତେଣୁ ଯେଉଁ ବାହୁଙ୍ଗି ଦ୍ୱାରା ଠାକୁରଙ୍କ ଭୋଗ ଲାଗି ପାଇଁ ଯେଉଁ ଅନ୍ନପ୍ରସାଦ ବୁହାଯାଏ, ତାକୁ ଛେକ ବୋଲି କୁହାଯାଏ। ଆପଣ ଦେଖିଥିବେ, ଯେତେବେଳେ ଆସିବେ ମହାପ୍ରଭୁଙ୍କ ମନ୍ଦିରକୁ ଦର୍ଶନ କରିବାକୁ, ଟିକେ ଭୋଗ ଯାଉଛି। ଯେତେବେଳେ ଭୋଗ ଯାଉଥିବ, ଠିକ୍ 22 ପାହାଚ ଅତିକ୍ରମ କରିଯିବେ। ଅତିକ୍ରମ କରିଗଲା ପରେ ଭୋଗ ମଣ୍ଡପ ସିଧାରେ ପଡ଼ିବ, ବାମ ପାର୍ଶ୍ୱରେ ରାସ୍ତା ବନ୍ଦ ଥିବ, ବାଁ ପଟକୁ ଆପଣ ଯାଇପାରିବେନି। ସେତେବେଳେ ଦେଖିବେ ଭୋଗ ବୁହା ହେଉଥିବ। ଯେତେବେଳେ ଆସିବେ, ଯେତେବେଳେ ଭୋଗ ବୁହା ହେଉଥିବ, ଭୋଗ ବୁହା ହେଲା ବେଳେ କ'ଣ ହୁଏ ନା, ବଡ଼ ବଡ଼ ହାଣ୍ଡି ସବୁ, ବାଇ ହାଣ୍ଡି, ଏମାର, ଦାସିଆ ଏବଂ ଆଉ ଛୋଟ ହାଣ୍ଡି ଯେଉଁଗୁଡ଼ିକ ଯାଏ, ତା ଉପରକୁ ତା ଉପରେ ରଖିକି ନେଇକି ଯାଆନ୍ତି ବାହୁଙ୍ଗିରେ। ଯେମିତି ଶ୍ରବଣ କୁମାର ତାଙ୍କ ବାପା ମାଆଙ୍କୁ ନେଇକି ଯାଉଥିଲେ ବାହୁଙ୍ଗି ସାହାଯ୍ୟରେ, ଦୁଇପଟେ ଏପଟେ ବାପା ସେପଟେ ମାଆଙ୍କୁ ବସେଇକି ଯୁଆଡ଼େ ତୀର୍ଥ କରିବାକୁ ନେଇକି ଯାଆନ୍ତି, ସେମିତି ମହାପ୍ରଭୁଙ୍କ ପାଖକୁ ଇଏ ବାହୁଙ୍ଗି ସାହାଯ୍ୟରେ ପ୍ରସାଦ ଯାଏ। ଭାର, ଯେମିତି ଭାର ଯାଏ ବୁହାଇକିରି ଭାର ନେଇକି ଯାଆନ୍ତି, ଦୁଇପଟେ ଓଳିକି ଥିବ, କାନ୍ଧରେ କାନ୍ଧେଇକି ଥିବେ। ତେଣୁ ସୁପକାର ସେବକ ମହାପ୍ରଭୁଙ୍କର ଯେଉଁ ଭୋଗକୁ ନେଇକି ଯାଆନ୍ତି ମହାପ୍ରଭୁଙ୍କ ଲାଗି ନିମନ୍ତେ, ଭୋଗ ଲାଗି ପାଇଁ ଯେଉଁ ଅନ୍ନ ପ୍ରସାଦ ସେ ଯେଉଁ ବୁହାଯାଏ, ତାକୁ କୁହାଯାଏ ଛେକ। ଯେଉଁ ଯାହାକୁ ଛେକ ଏକ ଶବ୍ଦ ଶ୍ରୀମନ୍ଦିର ପରିଭାଷାରେ ଇଏ ଶବ୍ଦଟି ଛେକରେ ପରିଣତ, ତାକୁ ଛେକ ବୋଲି କୁହାଯାଏ। ଛେକ ବୁହାଇବା ବା ଛେକ ବୁହା ଚାଲିଛି। ଆରେ ଛେକ ବୁହା ଚାଲିଛି ମାନେ ଏ ଶିକା ରହିଥିବ ଦୁଇପଟେ, ବାହୁଙ୍ଗି ସାହାଯ୍ୟରେ କାନ୍ଧରେ ମୁହଁରେ ବ୍ୟାଘ୍ର ତୁଣ୍ଡି ବାନ୍ଧିଥିବେ, କଥାବାର୍ତ୍ତା କରିବେନି, କୌଣସି ବର୍ଜ୍ୟବସ୍ତୁ କାଳେ ସ୍ପର୍ଶ କରିଯିବ, ତେଣୁ ମୁହଁରେ ସେମାନେ ବ୍ୟାଘ୍ର ତୁଣ୍ଡି ବାନ୍ଧିକି ନେଇକି ଥୋଇକି ଆସିଥାନ୍ତି ଯଥାସ୍ଥାନରେ। ତେଣୁ ତାକୁ ଶ୍ରୀମନ୍ଦିର ପରିଭାଷାରେ ଛେକ ବୁହାଇବା ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଶ୍ରୀମନ୍ଦିର ଜାଣିବା କଥାରେ ଛେକ କ'ଣ। ଏବେ ଆସନ୍ତୁ ଆମେ ଫେରିଯିବା ଆମର ବିଷୟବସ୍ତୁକୁ ଏବଂ ଆମେ ଦର୍ଶନ କରୁ।